ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ଆଉ ଏକ ଇଫେକ୍ଟିଭ ଇନଫର୍ମେସନ ସହିତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓଟି ଷ୍ଟାର୍ଟ ହେବା ଆଗରୁ ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ତ ଆପଣ ଦେଖିପାରୁଥିବେ, ଗୋଟେ ଇନଫର୍ମେସନଟା ଆଗେ ଦଉଛି ଯେ ଆମ ଭିଡ଼ିଓରେ ଏବେ କିଛିଟା ଦିନ ହବ ନା ସିଏ ନା ଜିଏସ୍ ବା ଅଦର କିଛି ବି ଭିଡ଼ିଓ ଆସିପାରୁନାହିଁ, because of technical issues ଥିଲା। ତ ଆଜି ଆପଣ ଦେଖିପାରୁଥିବେ, ମୁଁ ଆଉ ଏକ ଇଫେକ୍ଟିଭ ଇନଫର୍ମେସନ ନେଇ ଆସିଛି। ଏବେ କଣ୍ଟିନ୍ୟୁ ଆଜ୍ ୟୁଜୁଆଲ ଚାଲିବ, ଡେଲି ଆପଣ କ୍ଲାସ୍ ପାଇବେ, ତା ସହିତ ଇନଫର୍ମେସନ। ଟେକ୍ନିକାଲ ଇସ୍ୟୁଜଟା ଏବେ ସଲ୍ଭ ହେଇଯାଇଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଇନଫର୍ମେସନଟା କାହା ଉପରେ ଅଛି ଆପଣ ଦେଖିପାରୁଥିବେ, ଆମ ଆରଆରବି ବୋର୍ଡ ଉପରେ ଅଛି, ମିନିଷ୍ଟ୍ରି ଅଫ ରେଲୱେ ବୋର୍ଡର, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। ଚାଲନ୍ତୁ କ'ଣ ଅଛି ଦେଖିବା। ତ ଦେଖିପାରୁଥିବେ, ଡେଟ୍ 10/10/2024ରେ ଆସିଛି ଡେଟ୍ଟା। ସବଜେକ୍ଟ ହେଉଛି annual calendar for the year 2025 for recruitment through RRB। ବୁଝିହେଲା? ତ ଆପଣ ଯେମିତି ଥମ୍ବନେଲରେ ଦେଖିଥିବେ ନା କ'ଣ, ଆମେ କ୍ୟାଲେଣ୍ଡର ଅଫ ଆରଆରବି, ଯୋଉ 2025ର ଆରଆରବି କୋଉ କୋଉ ଏକ୍ଜାମ କରିବ, କଣ୍ଡକ୍ଟ କରିବ, କିପରି ଭାବରେ କରିବ, ତାର ସବୁ କିଛି କ୍ୟାଲେଣ୍ଡରଟା ଆଜି ଆମେ ଡିସ୍କସନ କରିବା। ତ ଆପଣ ଦେଖିଥିବେ ବହୁତ ଏକ୍ଜାମ ବାହାରିଛି ଏନଟିପିସିର, ନନ୍ ଟେକ୍ନିକାଲ, ଟେକ୍ନିକାଲର, ଆପଣଙ୍କର ଆରପିଏଫ ବାହାରିଛି ଆରଆରବିର। ତ ଏଇସବୁର କେବେ କ'ଣ ଏକ୍ଜାମ ହବ ତା କ୍ୟାଲେଣ୍ଡର ବାହାରିଛି। ଚାଲନ୍ତୁ ଡିଟେଲ ଡିସ୍କସନ କରିଦେବା। ନା, it has been decided with the approval of board CRB or CEO to follow the following annual calendar for the year 2025 for recruitment to be undertaken by Railway Recruitment Board RRB। RRB ଦ୍ୱାରା 2025ରେ ହବାକୁ ଯାଉଥିବା ଆଗାମୀ ସବୁ ଏକ୍ଜାମର ରିକ୍ରୁଟମେଣ୍ଟର କ୍ୟାଲେଣ୍ଡର ଉପରେ ଡିସ୍କସନ କରିବା। ଆପଣ ଦେଖିପାରୁଥିବେ, ତ ଫାର୍ଷ୍ଟ ଏକ୍ଜାମ ତାର ଷ୍ଟାର୍ଟ ହଉଛି ଜାନୁଆରୀରୁ ମାର୍ଚ୍ଚ। ଓକେ, କ'ଣ ନା ଯୋଉଟା ବାହାରିଥିଲା ଆସିଷ୍ଟାଣ୍ଟ ଲୋକୋ ପାଇଲଟର, ଯୋଉଟା ବାହାରିଥିଲା ଆସିଷ୍ଟାଣ୍ଟ ଲୋକୋ ପାଇଲଟ, ସେଇଟା ହବ। ଓକେ, କେବେ ନା ଜାନୁଆରୀରୁ ମାର୍ଚ୍ଚ ମାସରେ। କହିବାକୁ ଗଲେ ବହୁତ ଟାଇମ୍ ଆପଣଙ୍କ ପାଖରେ ଅଛି। ଆଉ ଭ୍ୟାକେନ୍ସି ଫିଲ୍ଅପ୍ ହବ ବା ଜବ୍ କରିବେ, ଆପଣଙ୍କୁ ସେ ଦେଖାଉଛି ଆଜ୍ୟୁମସନ୍ କେତେ ନା 2026 6/30 ଭିତରେ ଆପଣ ଜଏନ୍ କରି ଯାଇଥିବେ। ବୁଝିହେଲା? କେବେ ବାହାରିଥିଲା ନା ନଭେମ୍ବର 2024ରେ। ଆଉ କ'ଣ ଦଉଛି ଦେଖନ୍ତୁ, ଏଠି ଲେଖା ହେଇଛି assessment of vacancy since OIRMS। OIRMS ର ମାନେ କ'ଣ ନା ଯୋଉଟା ଆମର online indenting recruitment management system, ଆ ଦ୍ୱାରା କରାହୁଏ ଆରଆରବି ର ସବୁ କିଛି ଏକ୍ଜାମ। ବୁଝି ହଉଛି? ତ ସେ ନଭେମ୍ବର ଭିତରେ ହବ କହୁଛି। ତ ତାପରେ ତାଙ୍କ ପରେ ତମ ଆପ୍ରୁଭାଲ କେବେ ଆସିବ ସେ କହୁଛି ନା ଆପ୍ରୁଭାଲ ଆପଣଙ୍କୁ ଡିସେମ୍ବର ଭିତରେ ଆସିଯିବ। ତାପରେ ପ୍ରପୋଜାଲ ସିଏନ୍ କେବେ ଆସିବ ନା ଜାନୁଆରୀ ଭିତରେ ଆପଣଙ୍କର 2025ରେ ଷ୍ଟାର୍ଟ ହବ ଏକ୍ଜାମ। ବୁଝିହେଲା? ସେମିତି ଏପ୍ରିଲ ଜୁନରେ କ'ଣ ହବାର ଅଛି ଦେଖିଦବା। ନା ଟେକ୍ନିସିଆନ୍ସର ଯୋଉ ଏକ୍ଜାମ ଥିଲା ସେ ହବ। ସିଏ ସେମିତି ଟାର୍ଗେଟ ରଖାହେଇଛି 2026 ଭିତରେ ପୁରା ଆପଣ ଜବରେ ଜଏନ୍ କରିପାରିଥିବେ। ତ ଜାନୁଆରୀ ଫେବୃଆରୀ ଭିତରେ 2025ରେ ତାର ଆସିବ ଭ୍ୟାକେନ୍ସିସ୍ର ଓଏମଆରଏସ୍, ଭ୍ୟାକେନ୍ସିସ୍ର OIRMS। ତ ଆପ୍ରୁଭାଲ ସେମିତି ଫେବୃଆରୀ ମାର୍ଚ୍ଚ ଭିତରେ, ତ ଏକ୍ଜାମ ସେମିତି ମାର୍ଚ୍ଚ ଅନୱାର୍ଡସ। ବୁଝି ହଉଛି? ତାର ଦିଟାରେ ଆସିବ, ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀ ଆସିବ, ଯୋଉଟା କି ଗ୍ରାଜୁଏଟ ଲେଭେଲ 4, 5, 6 ଭିତରେ। ସେ non technical popular category under graduate ସବୁ କିଛିର ଏକ୍ଜାମ। ବୁଝିହେଲା? ତ ସେମିତି ଆମେ ଯଦି ଦେଖିବା ଜୁଲାଇ ସେପ୍ଟେମ୍ବର ଭିତରେ କୋଉ ଏକ୍ଜାମ ହବାର ଅଛି ନା ଜୁଲାଇ ସେପ୍ଟେମ୍ବର ଭିତରେ ଆପଣ ଦେଖିପାରୁଥିବେ junior engineer, material superintendent and chemical and metallurgical assistant ବା ପାରାମେଡିକାଲ କାଟାଗୋରୀ ଯୋଉଟା ବାହାରିଥିଲା। ବୁଝି ହଉଛି? ଆଉ ଉପରେ ଆମେ ଇନଫର୍ମେସନ ପକେଇଛେ, ଲାଷ୍ଟ ଡେଟ୍ କେବେ, କ'ଣ କିପରି ଭାବରେ କରିବେ, ଆପଣ ଯୋଉମାନେ ଦେଖୁଥିବେ, ଆମ ସହିତ ଜଡ଼ିତ ଥିବେ, ସେ ଜାଣିପାରୁଥିବେ। ତ ତାର ସେମିତି ଜବ୍ ଆପଣଙ୍କର ଜଏନିଂ ଆସିଯିବ 30/9/2026 ଭିତରେ। ତାର ସେମିତି OIRMS ଦ୍ୱାରା ଭ୍ୟାକେନ୍ସିସ୍ ଏକ୍ଜାମର ଆଉଟ୍ ଆସିଯିବ ଏପ୍ରିଲ ମେ 2025 ଭିତରେ ଏକ୍ଜାମ ଆସିଯିବ। ତ ସେମିତି ମେ ଜୁନରେ ଗୋଟେ କଣ୍ଡକ୍ଟ, ତାପରେ ଜୁନରେ ଲାଷ୍ଟ। ଓକେ, ସେମିତି ଲାଷ୍ଟ ଯଦି ଦେଖିବା ଅକ୍ଟୋବର ବା ଡିସେମ୍ବରରେ କ'ଣ ରହୁଛି ନା ମିନିଷ୍ଟ୍ରିଆଲ ଆଣ୍ଡ ଆଇସୋଲେଟେଡ କାଟାଗୋରିଜର ଲେଭେଲ 1ର, ସିଏ ସେମିତି ଆପଣଙ୍କର ଜଏନିଂ କମ୍ପ୍ଲିଟ୍ ହବ କେବେ ନା 31/12/2026। ବାକି ଆଜ ୟୁଜୁଆଲ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। କ୍ଲିୟର? ତ ଇଏ ଥିଲା ଗୋଟେ ଇନଫର୍ମେସନ। ଆଉ କ'ଣ ଲେଖା ହେଇଛି ଟିକେ ପଢିଦବା।
ନା, zonal railway production units are advised to deduct vacancies already intimated in the recruitment year 2024 while finalizing the asset vacancy recruitment process has not be completed by that time. ବୁଝିହେଉଛି? ତ ଇଏ ଥିଲା ଏକ ଛୋଟ ଇଫେକ୍ଟିଭ ଇନଫର୍ମେସନ ଆପଣମାନଙ୍କ ପାଇଁ। ବହୁତ ହି ସମୟ ଅଛି, ଆପଣ ଦେଖିପାରୁଥିବେ ଜାନୁଆରୀ ମାର୍ଚ୍ଚରୁ ଷ୍ଟାର୍ଟ ହବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏବେଠୁ ଆପଣଙ୍କ ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ ଆଉ ଜଡ଼ିତ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, କାରଣ ଯେତିକ ଏକ୍ଜାମ ଦେଖିଲେ ତା ଉପରେ ଟପିକ୍ ବେସ୍ଡ ଆନାଲାଇଜ ଆଉ memory based question, previous year question ସବୁ କିଛି ଆପଣ ଏଇ ଭିଡ଼ିଓରେ ଆଗାମୀ ଡିସ୍କସନରେ ପାଇପାରିବେ। ତ ସବସ୍କ୍ରାଇବ କରିବାରୁ ଜମାକୁ ଭୁଲନ୍ତୁ ନାହିଁ, କାରଣ ପ୍ରତିଟି ଏକ୍ଜାମ ଆଉ ମକ୍ର ଉପରେ ଓରିଏଣ୍ଟେଡ୍ ଆସୁଛି। ବଛା ବଛା ରିସର୍ଚ୍ଚ କୋଶ୍ଚିନ୍ ଆମେ ଆପଣମାନଙ୍କ ପାଇଁ ନେଇକି ଆସୁଛୁ, ଆନାଲାଇଜ କରୁଛୁ। ମିଶିକି ପଢ଼ିବା, ଚାକିରି ସୁନିଶ୍ଚିତ ଭାବରେ ହେବ। ବୁଝି ହେଉଛି? ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching.